ପରିଚୟ ପାଉନି ପାର୍କ। ଛୋଟ ଛୋଟ ପିଲାଙ୍କ ପାଇଁ ତିଆରି ହୋଇଥିବା ପାର୍କକୁ ଦେଖିଲେ କେହି ଜାଣିପାରିବେ ନାହିଁ ଏହା ଗୋଟିଏ ପାର୍କ। ପୁରା ଜଙ୍ଗଲ ପାଲଟି ଯାଇଛି। ପିଲାଙ୍କ ଖେଳିବା ପାଇଁ ଥିବା ଉପକରଣଗୁଡ଼ିକ ଘାସରେ ଲୁଚି ଯାଉଛି। ଏଭଳି ସ୍ଥିତିରେ ଏହି ସ୍ଥାନକୁ ପିଲାମାନେ ଆସିବାକୁ ଭୟ କରୁଛନ୍ତି। ପିଲାମାନେ ଖେଳିବାକୁ ଆସୁନଥିବା ବେଳେ କେନ୍ଦ୍ରାପଡ଼ା ଆଳି ବ୍ଲକ ସାନମଙ୍ଗ ପଞ୍ଚାୟତରେ ଥିବା ଏବେ ପାର୍କ ଏବେ ବୁଲା ଗାଈଗୋରୁଙ୍କ ଚରାଭୂଇଁ ପାଲଟିଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ 2 ବର୍ଷ ତଳେ ତିଆରି ହୋଇଥିବା ପାର୍କ ଏବେ ନିଜ ପରିଚୟ ଖୋଜୁଛି। ପରିଚୟ ପାଉନି ପାର୍କ। ଛୋଟ ଛୋଟ ପିଲାଙ୍କ ପାଇଁ ତିଆରି ହୋଇଥିବା ପାର୍କକୁ ଦେଖିଲେ କେହି ଜାଣିପାରିବେ ନାହିଁ ଏହା ଗୋଟିଏ ପାର୍କ। ପୁରା ଜଙ୍ଗଲ ପାଲଟି ଯାଇଛି। ପିଲାଙ୍କ ଖେଳିବା ପାଇଁ ଥିବା ଉପକରଣଗୁଡ଼ିକ ଘାସରେ ଲୁଚି ଯାଉଛି। ଏଭଳି ସ୍ଥିତିରେ ଏହି ସ୍ଥାନକୁ ପିଲାମାନେ ଆସିବାକୁ ଭୟ କରୁଛନ୍ତି। ପିଲାମାନେ ଖେଳିବାକୁ ଆସୁନଥିବା ବେଳେ କେନ୍ଦ୍ରାପଡ଼ା ଆଳି ବ୍ଲକ ସାନମଙ୍ଗ ପଞ୍ଚାୟତରେ ଥିବା ଏବେ ପାର୍କ ଏବେ ବୁଲା ଗାଈଗୋରୁଙ୍କ ଚରାଭୂଇଁ ପାଲଟିଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ 2 ବର୍ଷ ତଳେ ତିଆରି ହୋଇଥିବା ପାର୍କ ଏବେ ନିଜ ପରିଚୟ ଖୋଜୁଛି।